ଶଙ୍ଖ ମାଡ଼ରେ ଗେରୁଆ ଟିମ୍ ସାଇଜ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ୟୁଟ୍ୟୁବର କାମ୍ୟା ଜାନିଙ୍କ ପଜିଟିଭ୍ ରିପୋର୍ଟିଂ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହ ମହାପ୍ରସାଦ ସେବନ, ଏସବୁ ଦେଖିପାରିନି ବିରୋଧୀ। ସତେ ଯେମିତି ବିରୋଧୀ ମିଛ ପ୍ରସଙ୍ଗ କରି ଡେଉଁଛନ୍ତି। କାମ୍ୟା ବାହାନାରେ ବିଜେପି ପ୍ରେସମିଟ୍ କରି 5ଟି ଅଧ୍ୟକ୍ଷଙ୍କୁ ଟାର୍ଗେଟ କରିଥିଲେ। ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଯାଇଥିବା ସଙ୍ଗୀନ ଅଭିଯୋଗ କରିଥିଲେ। ହେଲେ ସତ କ'ଣ ତାହା ଆଜି ସାମ୍ନାକୁ ଆସିଲା। ଯେଉଁ ଭାଇରାଲ ଫଟୋକୁ ନେଇ ସୋସିଆଲ ମିଡିଆରେ ଯୁଦ୍ଧ ଚାଲିଥିଲା, ସେଥିରେ ଏବେ ଫୁଲଷ୍ଟପ୍ ପଡ଼ିବ। ବିରୋଧୀ ଯେଉଁ ଅଭିଯୋଗ ଆଣୁଥିଲେ, ଏବେ ସେମାନେ ଉତ୍ତର ଦେବେ କି? ଉତ୍ତର ମାଗୁଛି ରାଜ୍ୟ ବିଜେଡି। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ବିଜେଡି ପଚାରିଛି, ରାଜ୍ୟ ବିଜେପି ନେତା ଏବଂ ଫେକ୍ ନ୍ୟୁଜ୍ ବୋଲକରାଙ୍କ ସାହସ ଅଛି ଯଦି ଉତ୍ତର ଦିଅ। କିନ୍ତୁ ବିଜେପି IT cell ପକ୍ଷରୁ ଏଯାଏ କୌଣସି କାଉଣ୍ଟର କରାଯାଇନି। କିନ୍ତୁ ରାଜ୍ୟ ବିଜେପି ନିଶ୍ଚୟ ଜବାବ ରଖିବ ବୋଲି ଆଶା କରାଯାଉଛି। କଥା ହେଉଛି, ବିରୋଧୀ କାହିଁକି ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ଖପ୍ପା? ବିକାଶକୁ କାହିଁକି ଦେଖିପାରୁନି ବିଜେପି? 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିବା ଅନୁସାରେ, ସତରେ କ'ଣ ବିଜେପି ନେତା ଅନ୍ଧ? ଆଉ ଏବେ ବିଜେପି ସୋସିଆଲ ମିଡିଆର ମଧ୍ୟ ଦୁରୁପଯୋଗ କରୁଛନ୍ତି, ମିଛ ଏବଂ ବିଭ୍ରାନ୍ତିକର ପୋଷ୍ଟ କରୁଛନ୍ତି ବୋଲି ବିଜେଡି ନେତା କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।